ଓଁ ଶ୍ରୀ ବନ୍ଧେଶ୍ୱରାୟ ନମଃ। ଏଷ ବୈ ଭଗବାନ୍ ସାକ୍ଷାତ୍ ପ୍ରଧାନ ପୁରୁଷେଶ୍ୱର ଯୋଗିଭିର୍ବିମୃଗ୍ୟାଙ୍ଘ୍ରି ଲୋକଜଂ ମନ୍ୟତେ ନୟମ୍। ଶ୍ରୀମଦ୍ ଭାଗବତ। ସନାତନ ବୈଦିକ ଧାରାରେ ଅନାଦି କାଳରୁ ଶ୍ରୀ ଭଗବାନ ଜୀବଜଗତକୁ ମାୟା କବଳରୁ ମୁକ୍ତ କରି ଏ ଦୁଃଖମୟ ସଂସାରର ଆସକ୍ତି କଟାଇ ନିଜ ସ୍ୱରୂପରେ ସ୍ଥିତ କରିବା ନିମନ୍ତେ ସ୍ୱୟଂ ସଦ୍ଗୁରୁଙ୍କ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଏକଥା ସମସ୍ତ ଆର୍ଯ୍ୟଗ୍ରନ୍ଥ ଉଦ୍ଘୋଷ କରନ୍ତି। ସ୍ୱୟଂ ଭଗବାନ ଶ୍ରୀମୁଖରେ କହିଛନ୍ତି, ଆଚାର୍ଯ୍ୟଂ ମାଂ ବିଜାନୀୟାତ୍ ନର୍ମତ୍ୟ ବୁଦ୍ଧ୍ୟାସୂୟେତ୍ ନାବମନ୍ୟେତ କର୍ହିଚିତ୍ ସର୍ବଦେବମୟ ଗୁରୁଃ। ସଦ୍ଗୁରୁଙ୍କୁ ମୋଠାରୁ ଭିନ୍ନ ବିଚାର କରି ଯେ ତାଙ୍କଠାରେ ନରବୁଦ୍ଧି କରନ୍ତି, ତାଙ୍କର ସମସ୍ତ ଶାସ୍ତ୍ରଜ୍ଞାନ କୁଞ୍ଜର ସ୍ନାନ ପରି ନିରର୍ଥକ। ମର୍ତ୍ତ୍ୟାସଧି ଶ୍ରୁତଂ ସତ୍ୟ ସର୍ଥ କୁଞ୍ଜର ଶୌଚବତ୍। ରାମ ଦରସ କି ଆସ ଲେ ଗୁରୁ ଶରଣ ମେ ହୋୟ, ଅଗାଧ ଭକ୍ତି ଶକ୍ତି ଗଇ ଜାନ ନ ପାୟା କୋୟ। ସର୍ବସ୍ୱରୂପ ସର୍ବବ୍ୟାପକ ପରମାନନ୍ଦ ରସମୂର୍ତ୍ତି ପରମାତ୍ମାଙ୍କୁ ସର୍ବତ୍ର ଅନୁଭବ କରିବା ହିଁ ସକଳ ସୃଷ୍ଟି ପ୍ରପଞ୍ଚର ଏକମାତ୍ର ଉଦ୍ଦେଶ୍ୟ। ବିନା ସଦ୍ଗୁରୁଙ୍କ କୃପା ଏ ସ୍ୱାନୁଭବ ମନୁଷ୍ୟ କଦାପି ପ୍ରାପ୍ତ କରିପାରେ ନାହିଁ। ଗୁରୁଦେବ ନିଜର ଉପଦେଶ ଦ୍ୱାରା ସଂସାରର ଅସାରତ୍ୱ, ମାୟାର ନାନାତ୍ୱ ଦୂର କରି ନାଦରେ ଲୟ କରାଇ ପରବ୍ରହ୍ମରେ ଅପରୋକ୍ଷ ସାକ୍ଷାତକାର କରାଇ ଦିଅନ୍ତି। ଶାସ୍ତ୍ର ପଚାରିଲେ, କିଂ ଦୁର୍ଲଭଂ? ଏ ସଂସାରରେ କଣ ଦୁର୍ଲଭ? ବ୍ରହ୍ମବିଦ୍ୟା ଉତ୍ତର ଦେଲେ, ସଦ୍ଗୁରୋରସ୍ତି ଲୋକେ। ଏ ସଂସାରରେ ସମସ୍ତ ସଦ୍ଗୁରୁଙ୍କୁ ପାଇବା ହିଁ ସବୁଠାରୁ ଦୁର୍ଲଭ ସଂଯୋଗ। ଭଗବତ କୃପାରୁ ଏପରି ସଦ୍ଗୁରୁଙ୍କୁ ପ୍ରାପ୍ତ କରିବା ପରେ ତାଙ୍କୁ ସାକ୍ଷାତ ଭଗବାନ ମନେକରି ଭକ୍ତି କରିବ। ଶ୍ରୁତି କୁହନ୍ତି, ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥା ପ୍ରକାଶନ୍ତି ମହାତ୍ମନଃ। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୂରେ ସର୍ବ ଆଶ। ଭକ୍ତର କ୍ରମ ବିକାଶରେ ଭଗବତ ଭକ୍ତିର ଶେଷ ପରିଣତି ଗୁରୁ ଭକ୍ତି ହିଁ ଅଟେ। ତେଣୁ ଭକ୍ତମାଳାକାର ଶ୍ରୀ ନାଭା ଗୋସ୍ୱାମୀ କହିଲେ, ଲାଖ ବାର ହରି ହରି କହେ ଏକ ବାର ହରି ଦାସ, ସୀତା ରାମ ପ୍ରସନ୍ନ ହୋ ଲାଖେ ନାଭା ଦାସ। ଲକ୍ଷ ଲକ୍ଷ ଥରେ ପ୍ରଭୁ ନାମ ଉଚ୍ଚାରଣ କରିଲେ ଯେଉଁ ପ୍ରଭୁ ପ୍ରସନ୍ନତା ପ୍ରାପ୍ତ ହୁଏ, ତାହା କେବଳ ଥରେ ମାତ୍ର ଶ୍ରୀ ଗୁରୁ ନାମ ଉଚ୍ଚାରଣ କଲେ ଅନାୟାସରେ ମିଳିଯାଏ। ଜୟ ବନ୍ଧେଶ୍ୱର, ଜୟ ସିଦ୍ଧେଶ୍ୱର।